ହାତରେ ଆଉ କମ୍ ସମୟ। ଶେଷ ପର୍ଯ୍ୟାୟ ପ୍ରଚାରରେ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ କାନ୍ଧରେ କାନ୍ଧ ମିଳାଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଦଳର ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ପ୍ରଚାରରେ ଏବେ କମ୍ପୁଛି ଗାଁ ଗଣ୍ଡା।
ଭଦ୍ରକରେ ପ୍ରଚାର ଜୋରଦାର। ପ୍ରଥମ ପର୍ଯ୍ୟାୟ 16 ତାରିଖରେ 4 ନମ୍ବର ଜୋନ୍ରେ ହେବ ଭୋଟିଂ। ଏହି ଜୋନ୍ରେ ବିଜେଡି କ୍ୟାମ୍ପେନ୍ର ମଙ୍ଗୁଆଳ ସାଜିଛନ୍ତି ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ। ଖୋଲା ଜିପ୍ ସହ ବାଇକ୍ ରାଲିରେ ଗାଁ ଗାଁ ବୁଲିବା ସହ କରିଛନ୍ତି ପଥପ୍ରାନ୍ତ ସଭା। ସଞ୍ଜୀବ କହିଛନ୍ତି, 2012 2017ରେ ବିଜେଡି 4ଟି ଜୋନ୍ରେ କରିଥିଲା ବାଜିମାତ, ଏଥର ତାର ରିପିଟ୍ ହେବ। ବୌଦ୍ଧ ଜିଲ୍ଲାରେ 9ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଘମାଘୋଟ ଲଢ଼େଇ। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କଣ୍ଟାମାଳ ବିଧାୟକ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଧରି ମାରାଥନ ପ୍ରଚାର ସହ କରିଛନ୍ତି ବୈଠକ। କଣ୍ଟାମାଳ ବ୍ଲକର 1 ନମ୍ବର ଜୋନ୍ରୁ ପ୍ରଚାର ଆରମ୍ଭ କରି ହରଭଙ୍ଗା ବ୍ଲକ 9 ନମ୍ବର ଜୋନ୍ରେ ଶେଷ କରିଛନ୍ତି ପ୍ରଚାର।
ପ୍ରତ୍ୟେକ ଦିନ ପ୍ରଚାର ଚାଲିଛି, ଲୋକଙ୍କ ଡୋର ଟୁ ଡୋର ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟକ୍ରମ ଜଣାଉଛୁ, ଯେଉଁ ଭଦ୍ରକରେ ଡେଭଲପମେଣ୍ଟ କାମ ଅଛି ସେ ବିଷୟରେ ଲୋକଙ୍କୁ ଜଣାଇ ଅବଗତ କରାଉଛୁ।
ଆମେ ଏଠାରେ ଆଜି ନିର୍ବାଚନୀ ସଭାଟି କରିଥିଲୁ ଏବଂ ନିର୍ବାଚନୀ ସଭାରେ ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଉଲ୍ଲସିତ ସବୁକିଛି ଅଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିଲ୍ଲା ପରିଷଦ ସଭ୍ୟାକୁ ସୁମିତ୍ରା ସାହୁକୁ ଜିତେଇବେ।
ବଲାଙ୍ଗୀରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବିଜେପି ପ୍ରଚାରକୁ ଆଗେଇ ନେଉଛନ୍ତି ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ। ପୁଇଁତଳା ବ୍ଲକ 18 ନମ୍ବର ଜୋନ୍ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ନନ୍ଦଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି କନକବର୍ଦ୍ଧନ ଓ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଡିଜିଟାଲ ପ୍ରଚାରକୁ ମଧ୍ୟ ଫୋକସ୍ କରିଛନ୍ତି କେଭି। ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ 9 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏଥର ବିଜେପି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବୋଲି ଦାବି କରିଛନ୍ତି ଗୋଲକ।
ଏଇଟା ଗୋଟେ ନୂଆ ଢଙ୍ଗର ପ୍ରଚାର, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଏଥିରେ ବେଶୀ କରି ପ୍ରଚାର ହେଉଛି। ତଥାପି ପ୍ରାର୍ଥୀମାନେ ତ ଡୋର୍ ଟୁ ଡୋର୍ ବି ଆପ୍ରୋଚ୍ କରୁଛନ୍, ଆମେମାନେ ବି ପ୍ରାର୍ଥୀମାନଙ୍କ ପାଇଁ ବୁଲୁଛୁ।
ମୋଦିଙ୍କର ଯୋଜନା ତଳେ ପହଞ୍ଚୁ ନାହିଁ। ପୁରାପୁରି ପ୍ରତ୍ୟେକ ପଞ୍ଚାୟତକୁ ଆସୁଥିବା 20 କୋଟି ଟଙ୍କା ହଡ଼ପ, ସବୁ ଜାଗାରେ ହଡ଼ପ। ଲୋକ ଜାଣିନଥିଲେ, ଆମେ ଯେତେବେଳେ ଆସିକି ପହଞ୍ଚୁଛୁ, କଥା ହେଉଛୁ, ଲୋକ ସେତେବେଳେ ଜାଣୁଛନ୍ତି। ତେଣୁ ପୁରାପୁରି ଜିଲ୍ଲାରେ ଗୋଟେ ପରିବର୍ତ୍ତନର ବାତାବରଣ ଅଛି। ଏଥର ଭାରତୀୟ ଜନତା ପାର୍ଟି କେଉଁଝର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗଞ୍ଜାମ ଜିଲ୍ଲାରେ ପ୍ରଚାର ମଇଦାନରେ କଂଗ୍ରେସ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲୁଛନ୍ତି ରମେଶ। ପଦଯାତ୍ରା ସହ କରୁଛନ୍ତି ବାଇକ୍ ରାଲି। କମ୍ପୁଛି ଗାଁ ଗଣ୍ଡା, ପ୍ରାର୍ଥୀଙ୍କ ସହ ଘର ଘର ବୁଲୁଛନ୍ତି ନେତା। ଦେବଗଡ଼ ଜିଲ୍ଲା ରିଆମାଳ ଓ ତିଲେଇବଣି ବ୍ଲକରେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗତଥର ଜିଲ୍ଲାରେ ଜିଲ୍ଲା ପରିଷଦ ଆସନରେ ଖାତା ଖୋଲି ନଥିଲା କଂଗ୍ରେସ। ଏଥର ଚିତ୍ର ବଦଳିଛି ବୋଲି କହିଛନ୍ତି ଶରତ।
ଯେ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଲୋକଙ୍କୁ କୁହାଯାଉଛି, ଲୋକମାନେ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ଆଗ୍ରହ ଅଛନ୍ତି। ଆଉ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମର କ୍ୟାଣ୍ଡିଡେଟ୍ ମାନେ ପ୍ରତ୍ୟେକ ଦିନ ଗାଁ ଗାଁ ଘର ଘର ବୁଲି ପ୍ରଚାର କରୁଛନ୍ତି।
ଦୁଇ ଜଣ ମିଶିକରି ଥିଲେ ଏଠି ହାରାହାରି 9 ବର୍ଷ ଶାସନ କରିଛନ୍ତି ଓଡ଼ିଶାକୁ ଏବଂ 22 ବର୍ଷ ହେଲା ଯେଉଁ ବିଜେଡ଼ି ଏଠି ମୁଖ୍ୟମନ୍ତ୍ରୀ ବସିଛନ୍ତି। ଆଜି ଦେବଗଡ଼ ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳ ଅନୁନ୍ନତ ଅଞ୍ଚଳ, ଯେତେବେଳେ ନେଇକରି ଯାଉଛୁ ଲୋକେ ହଁ ଆଜ୍ଞା ଏଥର ଆମେ କଂଗ୍ରେସକୁ ଦେବୁ ବୋଲି କହୁଛନ୍ତି।
ଭୋଟ ତାରିଖ ପାଖଉଛି, ଜୋରଦାର ହେଉଛି ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କଳ ବଳ କୌଶଳ ଖଟାଉଛନ୍ତି ପ୍ରାର୍ଥୀ। ଭଦ୍ରକରୁ ତପନ ସ୍ୱାଇଁ, ବୌଦ୍ଧରୁ ଶାଶ୍ୱତ ଦାସ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, କେନ୍ଦୁଝରରୁ ଅଭୟ ମହାପାତ୍ର, ଗଞ୍ଜାମରୁ କୈଳାସ ବେହେରା ଏବଂ ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ। ନ୍ୟୁଜ୍ 18 ଓଡ଼ିଆ।